ଆରପାରିରେ ମହେଶ୍ୱର ମହାନ୍ତି। ଏହି ଖବର ସହିତ ପୁଣି ଥରେ ଆମେ ଆଗକୁ ବଢ଼ିବା। ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ଆଉ ନାହାନ୍ତି। ଆଜି ସକାଳ 3ଟା 25 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି ଏବଂ ତାଙ୍କର ଦେହାନ୍ତ କେବଳ ପୁରୀ ରାଜନୀତି ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ ଏକ ବିରାଟ ବଡ଼ କ୍ଷତି। ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ ସେ, ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ ଏବଂ ତାଙ୍କ ଦେହାନ୍ତରେ ବର୍ତ୍ତମାନ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ପାଞ୍ଚ ପାଞ୍ଚ ଥରର ସେ ବିଧାୟକ ଥିଲେ, ଛଅ ଛଅ ଥର ଛଅଟି ବିଭାଗର ସେ ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାଙ୍କର ଅନେକ ବର୍ଷର ରାଜନୈତିକ କ୍ୟାରିୟର, ବିଜେଡି ଦଳକୁ, ଦଳୀୟ ସଂଗଠନକୁ ମଜବୁତ କରିବାରେ ବି ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି, ବାଚସ୍ପତି ଭାବରେ ସେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରିବାରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ସଂଗଠନରୁ ସେ କାମ ଆରମ୍ଭ କରିଥିଲେ ଏବଂ ଲଗାତାର ଯଦି ଦେଖିବା, 1995ରୁ 2014 ଭାବରେ ସେ ପୁରୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଲଗାତାର ବିଧାୟକ ଭାବେ ନିର୍ବାଚିତ ହେଉଥିଲେ। 2019ରେ ସେ ନିର୍ବାଚନରେ ହାରିଥିଲେ, କିନ୍ତୁ ସେବେ ଯାଏଁ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ପୁରୀ ରାଜନୀତି ପାଇଁ କେତେ ବଡ଼ କ୍ଷତି?
ଅପୂରଣୀୟ କ୍ଷତି, ଅପୂରଣୀୟ କ୍ଷତି ଲୀନା, କାରଣ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ମହେଶ୍ୱର ମହାନ୍ତି। ସମସ୍ତଙ୍କର ପ୍ରିୟ ସେ ଥିଲେ, ସମସ୍ତେ ତାଙ୍କୁ ଡାକୁଥିଲେ ମହିଆ ଭାଇ ବୋଲି। ଆମେ କୁମୁଟି ସାହି ସ୍ଥିତ ତାଙ୍କ ବାସଭବନର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଏ ବାସଭବନ ବର୍ତ୍ତମାନ ନିରବି ଯାଇଛି। କାରଣ ପ୍ରତିଦିନ ସକାଳରୁ ରାତି ପର୍ଯ୍ୟନ୍ତ ପୁରୀ ସଦର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ, ପୁରୀ ପୌରପାଳିକା ହେଉ ବା ପୁରୀ ସଦର ପଞ୍ଚାୟତର ଯେତେ ସବୁ ପଞ୍ଚାୟତ ରହିଛି, ସମସ୍ତେ ଆସିଥାନ୍ତି ବିଭିନ୍ନ ଅଭିଯୋଗ, ବିଭିନ୍ନ ଦାବି ନେଇ ତାଙ୍କର ପ୍ରିୟ ନେତା ମହେଶ୍ୱର ମହାନ୍ତିଙ୍କୁ ସାକ୍ଷାତ କରିବା ପାଇଁ। ଏଇଠାରେ ହିଁ ଲୋକଙ୍କର ଭିଡ଼ ଜମେ, ଭିତରେ ହେଉ ବାହାରେ ହେଉ ସବୁବେଳେ ଲୋକଙ୍କର ଭିଡ଼ ଲାଗି ରହିଥାଏ ଯେ ତାଙ୍କର ପ୍ରିୟ ନେତାଙ୍କ ସହିତ ସେ ଟିକେ ଦେଖା ହେବେ, କଥା ହେବେ। କିନ୍ତୁ ସେ ସୁଯୋଗ ଆଉ ଆସିବ ନାହିଁ। ଆଜି ସକାଳୁ ଯେତେବେଳେ ଦୁଃଖଦ ଖବର ଆସିଲା, ଭୋର 3ଟା 25ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଛି। ଏବଂ ଏ ଖବର ଯେତେବେଳେ ତାଙ୍କ ପୁଅ ସୁନୀଲ ମହାନ୍ତି ସ୍ପଷ୍ଟ କଲେ, ସେତେବେଳ ଠାରୁ ହିଁ ପୁରୀ ସହରରେ ଯେଉଁ ଗୋଟେ ପ୍ରକାର ନିରବି ଯାଇଛି। କାରଣ ତାଙ୍କର ପ୍ରିୟ ନେତା, ପ୍ରିୟ ଯିଏ ଥିଲେ ପୂର୍ବତନ ବିଧାୟକ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ସେ ତାଙ୍କ ଗହଣରେ ଆଉ ନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କ କିଛି ଶୁଭେଚ୍ଛୁମାନେ ମଧ୍ୟ ଧୀରେ ଧୀରେ ଏଠି ପହଞ୍ଚିବା ଆରମ୍ଭ କଲେଣି, ଯଦିଓ ତାଙ୍କ ପାର୍ଥିବ ଶରୀର ବିଳମ୍ବରେ ପହଞ୍ଚିବ ପୁରୀରେ। ମହେଶ୍ୱର ମହାନ୍ତି ଗୋଟେ ନାଁ ନୁହଁ, ଗୋଟେ ବ୍ୟକ୍ତି ନୁହଁ, ଗୋଟେ ଅନୁଷ୍ଠାନ। କିଭଳି ଦେଖନ୍ତି ତାଙ୍କ ଦେହାନ୍ତ ଆଜି ସମସ୍ତଙ୍କୁ ମର୍ମାହତ କରିଛି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଦୀର୍ଘ 4-5 ଦିନ ହେବ ଅସୁସ୍ଥରେ ଥିଲେ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ। ଆଉ ସମସ୍ତ ଶୁଭେଚ୍ଛୁମାନେ ଦୀପଦାନ କରୁଥିଲେ ଯେ ସେ ଆଶୁ ଆରୋଗ୍ୟ ଲାଭ କରିକି ପୁଣି ଘରକୁ ଫେରନ୍ତୁ, କାରଣ ଆ ପୂର୍ବରୁ ତାଙ୍କୁ ବି ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲା ବିରୋଧୀ ଦଳ ତରଫରୁ। ତେଣୁ ସେଠି ବି ସେ ବର୍ତ୍ତି ଯାଇଥିଲେ। ତେଣୁ ସମସ୍ତଙ୍କର ଆଶା ଥିଲା ଏଥର ବି ସିଏ ଏଇ ଯେଉଁ ଦେହ ଅସୁସ୍ଥତାରୁ ପୁଣି ଆଉ ଥରେ ଆରୋଗ୍ୟ ଲାଭ କରି ପୁରୀ ଫେରିବେ। ଆଉ ସିଏ ପୁରୀର ଗୋଟେ ମୁରବୀ ଥିଲେ। ଦୀର୍ଘ 30 ବର୍ଷ ହେଲାଣି ମହେଶ୍ୱର ମହାନ୍ତିଙ୍କ ବିନା ପୁରୀରେ ଗୋଟେ ପତ୍ର ବି ହଲେନି ବୋଲି କୁହାଯାଏ। କାରଣ ସେ ହେଉଛି ଅଦ୍ୱିତୀୟ ନେତା, ଯିଏ କାଉନସିଲରରୁ ବାଚସ୍ପତି ଯାଏଁ ଯାଇଥିଲେ। ଆଉ ତାଙ୍କର
କାର୍ଯ୍ୟଶୈଳୀ ଯଦି ଆପଣ ଦେଖିବେ, ସେ ନିଜେ ସହରରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍କୁଟି ଧରିକି ବୁଲନ୍ତି, ସିଧାସଳଖ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହିତ ଭେଟନ୍ତି।
ଦେଖନ୍ତୁ, ତାଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ମିଳିଥିଲା, କିନ୍ତୁ ସେ ଗୋଟେ ସ୍କୁଟି ଧରିକିରି ସେ ସବୁ ଗଳିକନ୍ଦି ବୁଲନ୍ତି ଆଉ ସଦର ନିର୍ବାଚନ ମଣ୍ଡଳୀରେ ବୁଲନ୍ତି। ଆଉ ଯାହାର ସୁବିଧା ଅସୁବିଧା ସମସ୍ତେ ପ୍ରତିଦିନ ଆସି ତାଙ୍କୁ ଗୁହାରି କରନ୍ତି, ଆଉ ସେମାନଙ୍କର ସିଏ ଗୁହାରିଟିକି ସେମାନେ ଗ୍ରହଣ କରନ୍ତି। ସେ ଆଉ ସମସ୍ତଙ୍କୁ ସତ୍ୟ କଥା କହନ୍ତି, ଯାହାର କଥା ହେବ ତାକୁ କହିଦିଅନ୍ତି, ହଁ ତୋର ଏଇଟା କରିଦେବି, ଆଉ ତାଙ୍କ ଆଗରେ ହିଁ ଫୋନ୍ କରିକି ତାର କାମଟା କରିଦିଅନ୍ତି। ସେଥିପାଇଁ ତାଙ୍କୁ ସଦାବେଳେ ସମସ୍ତେ ଭଲ ପାଆନ୍ତି। ତାଙ୍କ ବହୁତ ହୃଦୟ ଅତ୍ୟନ୍ତ ପବିତ୍ର ଥିଲା। ଆଉ ଆମେ ତାଙ୍କର ପଥ ଅନୁସରଣ କରିକିରି ଏଇ ବିଜେଡ଼ି ଦଳକୁ ଆସିଥିଲୁ ଆମେମାନେ ଯୁବପିଢ଼ି। ଆଉ ଯୁବପିଢ଼ି ପାଇଁ ବି ଏଇଟା ଗୋଟେ ଅପୂରଣୀୟ କ୍ଷତି ଯେ ଏତେ ବଡ଼ ଗୋଟେ ମୁରବୀ ହରେଇଲେ। ଆଉ ଜିଲ୍ଲା ସଭାପତି ଏବଂ ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ସିଏ ସବୁ ପଦ ଅଳଙ୍କୃତ କରିଥିଲେ। ତାଙ୍କ ପାଇଁ ଆଉ କିଛି ନଥିଲା କିଛି ଆଉ ପଦ ବିଜେଡ଼ିର, ମାନେ ଯେଉଁ ସରକାରଙ୍କର। ଆଉ ରାଜ୍ୟ ସରକାରଙ୍କର ସେ ଯେତିକି କାର୍ଯ୍ୟ ସେ ବାଚସ୍ପତି ସମୟରେ କରିଛନ୍ତି, ତାହା ଐତିହାସିକ ନିଷ୍ପତ୍ତି କିଛି ନେଇଛନ୍ତି, ତାହା ବି ସବୁଦିନ ପାଇଁ ମନେ ରଖିବ ଆପଣଙ୍କର ବିଧାନସଭା ଯେ ଗୋଟେ ପୂର୍ବତନ ବାଚସ୍ପତିଙ୍କୁ ସେ ହରେଇଛି। ତେଣୁ ଆପଣ ଦେଖନ୍ତୁ, ସାରା ରାଜ୍ୟ ଆଜି ବିଜୁ ଜନତା ଦଳର କର୍ମୀ ବର୍ତ୍ତମାନ ସମସ୍ତେ ଶୋକାକୁଳ। ଆଉ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆଜି ଭୁବନେଶ୍ୱର ଶଙ୍ଖ ଭବନ ଏବଂ ବିଧାନସଭା ଯାଇକରି ତାପରେ ପୁରୀକି ଆସିଲା ବେଳକୁ ପ୍ରାୟ ଅପରାହ୍ନ ହୋଇଯିବ। ଆଉ ତେଣୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ଆସିଲେ ସ୍ୱର୍ଗଦ୍ୱାରରେ ତାଙ୍କର ଦାହ କାର୍ଯ୍ୟ ହେବ। କିନ୍ତୁ ଏଇଟା ଗୋଟେ ଅପୂରଣୀୟ କ୍ଷତି, ଆଉ ପୁରୀ ଲୋକଙ୍କ ପାଇଁ ବିଶେଷ କରି ଏଇଟା ଗୋଟେ ମାନେ ମର୍ମାହତ। ସମସ୍ତେ ବର୍ତ୍ତମାନ ଘରେ ଘରେ ଶୋକାକୁଳ, କାହିଁକିନା ଏଇଟା ରାତି 3ଟା ବେଳେ ହେଇଛି। ଭୋର ଭୋର ସମସ୍ତେ ଜାଣିଲେ, ଜାଣିଲା ପରେ ଧୀରେ ଧୀରେ ସମସ୍ତେ ବର୍ତ୍ତମାନ ଛୁଟି ଆସୁଛନ୍ତି ତାଙ୍କ ବାସଭବନକୁ, ତାଙ୍କର ପରିବାରକୁ କେମିତି କିଛି ଗୋଟିଏ ସାନ୍ତ୍ୱନା ବାଣୀ ଦେବା ପାଇଁ। ତାଙ୍କ ପରିବାର ବର୍ତ୍ତମାନ ଏଇ ସମୟରେ ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ କେମିତି ସେମାନେ ଜଗନ୍ନାଥଙ୍କ
ଆମ ଶୁଭେଚ୍ଛୁଙ୍କର ଆଉ ଜଣେ ଶୁଭେଚ୍ଛୁଙ୍କର ନେବା, କିଭଳି ରହିବ ଆଜି?
ପିଲାବେଳେ ଯେତେବେଳେ ଆମେ ଗଣେଶ ପୂଜାର ଚାନ୍ଦା ଦିଆ କରିବାକୁ ଆସୁ, ସେ ସେପଟେ ପୁରୁଣା ଘରେ ବସିଥାଏ। ମୁଁ ତାକୁ କ'ଣ କରେ, ଏଇ ଝରକା ବାଟେ ତାର ଚୁଟି ଭିଡ଼ି ଦେଇକି ତାପରେ ଯାଏ ସେପଟକୁ, ତାଠୁ ପଇସା କଲେକ୍ସନ୍। ସେ ଚୁଟି ଭିଡ଼ି ଦେଲା ମାନେ ସେ ଜାଣେ ଯେ ନାଇଁ ବବି। ଆଉ ଯେତେବେଳେ ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି, ମୁଁ ଝାମେଲା ଫାମେଲା ଯଦି କରୁଥିଲି ଯେତେବେଳେ, ମୋତେ ସେ ସବୁବେଳେ ଇଲେକ୍ସନ୍ ମାସେ 2 ମାସ ଥିବ ମୋତେ କହିବ, ବବି ଆଉ ଏଥରକ ଜମା ବି ଇଲେକ୍ସନ୍ରେ କିଛି କେଉଁଠି ଝାମେଲା କରିବୁନୁ, କାରଣ ତୁ ଝାମେଲା କରିବୁ ମାନେ ମୁଁ ହଇରାଣ ହେଉଛି, ମୋତେ ଲୋକ କହୁଛନ୍ତି ଯେ ଏଇଠି ତମ ପିଲା ହଇରାଣ କଲେ।
ନିଜ ଲୋକ ଭଳିଆ, ମୁରବୀ ଭଳିଆ।
ଆଜ୍ଞା, ସବୁବେଳେ ସେ ସବୁବେଳେ ବୁଝାଏ କେଉଁଠି କ'ଣ ଭୁଲ କଲି, କେଉଁଠି କ'ଣ ଠିକ୍ କଲି, ସବୁବେଳେ ସେ କହେ। ଆଉ ସମସ୍ତଙ୍କୁ ମଧ୍ୟ କହେ। ଆଉ ସେ ସବୁବେଳେ ଗୋଟେ ଜିନିଷ ତାକୁ ଆମକୁ ଭଲ ଲାଗେ, ଆମ ସାହି ଆମ ପୁରୀବାସୀ ସମସ୍ତଙ୍କୁ ଭଲ ଲାଗେ, ସେ କେବେ ମିଛ ପ୍ରତିଶ୍ରୁତି କେବେ ଆଜି ପର୍ଯ୍ୟନ୍ତ ଦେଇନି।
ଶୁଣୁଥିଲେ ସମସ୍ତଙ୍କର ସେ ପ୍ରିୟ। ଆଉ ଥରେ ଟିକେ ତାଙ୍କ ପ୍ରତିକ୍ରିୟା କିଛି ନେବା ଶୁଭେଚ୍ଛୁଙ୍କର। ମହିଆ ଭାଇ ବୋଲି ସମସ୍ତଙ୍କ ପାଖରେ ପରିଚିତ, ଛୋଟ ହଉ ବଡ଼ ହଉ ସମସ୍ତେ ମହିଆ ଭାଇ।
ମହିଆ ବୋଲି ଡାକନ୍ତି, କିନ୍ତୁ ତାଙ୍କ ନାଁ ପ୍ରକୃତ ନାଁ ଥିଲା ବାବୁ ବୋଲି। ଆମେ ସାହିବାସୀ ସମସ୍ତେ ତାକୁ ବାବୁ ଭାଇ ବୋଲି ଡାକୁ, କିନ୍ତୁ ସମସ୍ତେ ତାକୁ ମହିଆଇ ବୋଲି ଡାକନ୍ତି। ଛୋଟଟେ ହଉ, ବାପ ଡାକୁଥିବ ମହିଆଇ, ତା ପୁଅ ବି ଡାକିବେ ମହିଆଇ, ସମସ୍ତେ ତାକୁ ମହିଆଇ ମହିଆଇ ବୋଲି ଡାକନ୍ତି। ଆଉ ସେ ସମସ୍ତଙ୍କ ପାଖରେ ଥିଲା ଆଉ ସମସ୍ତଙ୍କ କଥା ଶୁଣୁଥିଲା। ସବୁବେଳେ ଲୋକ, ସବୁବେଳେ ଦୁଆର ଖୋଲା, ସବୁବେଳେ ସମସ୍ତେ ତା ପାଖକୁ ଯାଆନ୍ତି, ତାଙ୍କ ପାଖକୁ ଯାଆନ୍ତି। ଆଉ ସବୁବେଳେ ସେ ସମସ୍ତଙ୍କ କଥା ଶୁଣି। ଆଉ ଗୋଟେ ସବୁଠାରୁ ଭଲ ଜିନିଷ ହେଲା, ସେ କେବେ ମିଛ ପ୍ରତିଶ୍ରୁତି ଦିଏନି, ସବୁବେଳେ ସେ ସତ ପ୍ରତିଶ୍ରୁତି ଦିଏ। ଆଉ ଆଜି ଏଇଥରକ ଏ ଯେଉଁ ହାରିଗଲେ ବି ସେ କେବଳ ସତ ପ୍ରତିଶ୍ରୁତି ଦେଇକି, ମିଛ ଦେଲାନି। ମିଛ ଯଦି କହିଥାନ୍ତା ବି ସେ ପୁଣି ଆହୁରି 5 ବର୍ଷ କି ଆଉ 10 ବର୍ଷ ପୁଣି।
ଆମେ ଦେଖୁ ଗୁଣ ହେଉଛି ଯେକୌଣସି କାର୍ଯ୍ୟକ୍ରମ ସେ ଛୋଟ ହଉ ବଡ଼ ହଉ ସେ ତାକୁ ମନା କରନ୍ତି?
ମନା କରନ୍ତିନି। ସେ ଯେମିତି ହେଲେ ଯିବ, ଯଦି ତାର ଆଉ କିଛି ପ୍ରୋଗ୍ରାମ ନାହିଁ ବୋଲି ସେ ଯେମିତି ହେଲେ ଯିବ। ଆଉ ଯଦି ପ୍ରୋଗ୍ରାମ ଥିବ ବି କହିବ ମୁଁ ତମ ସାଙ୍ଗରେ ଦେଖା ହେଇକି ଆସିବି ବୋଲି।
କେତେ କ୍ଷତି ପୁରୀ ସହର ପାଇଁ?
ପୁରୀ ସହର ପାଇଁ ପୁରା ଗୋଟେ ମହାନ ଲୋକ ଗଲେ ବୋଲି କହିଲେ ଚଳିବ। ସିଏ ଆଉ ମହେଶ୍ୱର ମହାନ୍ତି, ଦ୍ୱିତୀୟ ମହେଶ୍ୱର ମହାନ୍ତି ଆଉ କେବେ ପୁରୀ ପାଇବନି। ଆମେ ଏଇଠି ଦେଖିଲୁ 4-5 ବର୍ଷ ହେଲାଣି ଆଉ ଗୋଟେ ଆସିଥିଲେ ବିଧାୟକ, ସେ କିନ୍ତୁ ସେ ବିଧାୟକ ଭଳିଆ ଲାଗୁନଥିଲେ। ଆଉ ମହେଶ୍ୱର ମହାନ୍ତି ସବୁବେଳେ ଘରୁ ବାହାରିଲା ମାନେ ସ୍କୁଟି, ଏବେ ସିନା ବାହାରୁ ନଥିଲେ, ଦେହ ଟିକେ ଖରାପ ଥିଲା ବୋଲି, ନହେଲେ ସବୁବେଳେ ସେ ସ୍କୁଟି ଧରିକି ବାହାରୁଥିଲେ। ଏଇଥିପାଇଁ ବାହାରୁଥିଲେ ଯେ ରାସ୍ତାରେ କେଉଁଠି କ'ଣ ପଡ଼ିଲା କି କାହାକୁ କେଉଁ ଲୋକ ଦେଖାହେଲା କି କେଉଁଠି କ'ଣ ଭଲ ମନ୍ଦ ସବୁ ଜିନିଷ ଦେଖିକି କରିବା ପାଇଁ। ଆଉ ସବୁବେଳେ ସେ ଇଚ୍ଛା କରୁଥିଲେ ପୁରୀର କେମିତି ଉନ୍ନତି କରିବା ପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ସମର୍ଥକ, ଶୁଭେଚ୍ଛୁ, ପୁରୀ ସହରବାସୀ, ତାଙ୍କର ପଡ଼ୋଶୀମାନେ, କୁମୁଡ଼ି ସାହି ବାସିନ୍ଦା ଧୀରେ ଧୀରେ ଏଠାରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ସମସ୍ତେ ମ୍ରିୟମାଣ, ବିଶ୍ୱାସ ବି କରିପାରୁନାହାନ୍ତି। ଯଦି ଯେତେବେଳେ ଭୋରୁ ଏ ଖବର, ଦୁଃଖଦ ଖବର ଆସିଲା ଏଲିନା, ଯେ ତାଙ୍କର ପ୍ରିୟ ନେତା ଆଉ ତାଙ୍କ ଗହଣରେ ନାହାନ୍ତି, ସେତିକି ବେଳଠାରୁ ହିଁ ପୁରୀ ସହର ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି। ପ୍ରତ୍ୟେକ ଛକ ଜାଗାରେ, ପ୍ରମୁଖ ଛକ, ପୁରୀ ସହରର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପୁରୀ ସହରର ବିଭିନ୍ନ ଛକ, ପୁରୀ ସଦରର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ଯେ କେତେବେଳେ ତାଙ୍କର ପ୍ରିୟ ନେତାଙ୍କର ପାର୍ଥିବ ଶରୀର ପୁରୀରେ ପହଞ୍ଚିବ, ସେମାନେ ଅନ୍ତତଃ ଟିକେ ଶେଷ ଦର୍ଶନ କରିଦେବେ। କାରଣ ଗତ 31 ତାରିଖରୁ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଗୋଟେ ପ୍ରକାର ମୃତ୍ୟୁ ସହିତ ସଂଗ୍ରାମ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, 31 ତାରିଖରୁ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଭର୍ତ୍ତି ହେଉଥିଲେ ଏବଂ ସେଠାରେ ଚିକିତ୍ସିତ ହେଉଥିଲେ। କୋଉଠି ନା କୋଉଠି ଅନୁଭୂତ ହେଉଥିଲା ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ, କାରଣ ମଝିରେ ଏ ଖବର ବି ଆସିଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। କିନ୍ତୁ ଆଜି ସେ ଦୁଃଖଦ ଖବର ଆସିଛି ଏବଂ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁଭଳି ଚିତ୍ର ଦେଖାଉଥିଲେ ତାଙ୍କ ଘର ସମ୍ମୁଖରୁ, ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ସମସ୍ତଙ୍କ ମନରେ କୋହ ଏବଂ ସମସ୍ତଙ୍କ ଆଖିରେ ଲୁହ। କେହି ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଯେ ପ୍ରିୟ ରାଜନେତା ଆଉ ଏଇ ସଂସାରରେ ନାହାନ୍ତି, ସେ ବର୍ତ୍ତମାନ ତାଙ୍କର ପରଲୋକ ଘଟି ସାରିଛି ଏବଂ ସମସ୍ତେ ଅପେକ୍ଷାରତ କେତେବେଳେ ତାଙ୍କର ମର ଶରୀର ତାଙ୍କର ବାସଭବନରେ ପହଞ୍ଚିବ ଏବଂ ତାପରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବେ ସମସ୍ତେ।